All rights reserved by Snow Music Studio.
ବର୍ଷା ପାଣିରୁ ଆରମ୍ଭ ଭବିଷ୍ୟତ। କୌଣସି ଛୁଆ ଅପପୁଷ୍ଟିର ଶିକାର ଯେମିତି ନ ହୁଏ, ସେଥିପାଇଁ ସରକାର ଛୁଆର ପ୍ରାଥମିକ ସମୟ ଅଙ୍ଗନବାଡ଼ିରୁ ଆରମ୍ଭ କରିବା ପାଇଁ ବିଭିନ୍ନ ମାଧ୍ୟମରେ ତଥା ଗୀତ ନାଚ ମାଧ୍ୟମରେ ହେଉ କି ଖେଳକୁଦ ମାଧ୍ୟମରେ ହେଉ, ଛୁଆମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦରି କିମ୍ବା ଚେୟାର ଦିଆଯାଏ। ଅପପୁଷ୍ଟିର ଶିକାର ନ ହେବା ପାଇଁ ପୁଷ୍ଟିକର ଖାଦ୍ୟ ରାନ୍ଧିକି ଦିଆଯାଏ। ଏମିତି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଦିଅନ୍ତି। କିନ୍ତୁ କ'ଣ ହେବ ଏସବୁ ଜିନିଷର? ବର୍ଷା ହେଲେ ଛାତରୁ ପାଣି ଗଲୁଛି, ରୁମ୍ ସାରା ପାଣି, ରୋଷେଇ ଘରେ ପାଣି। ଛୁଆଗୁଡ଼ିକ କିପରି ବସିବେ ରୁମ୍ ଭିତରେ, କିପରି ଖେଳିବେ? ଦିଦି କିପରି ବସିବେ? ରୋଷେଇଆ କିପରି ରୋଷେଇ କରିବ? ଆମେ ଯେତେବେଳେ ପହଞ୍ଚିଥିଲୁ, ସହାୟକ ଜଣକ ରୁମ୍ ଭିତରୁ ଝାଡ଼ୁ ସାହାଯ୍ୟରେ ପାଣି ଗୁଡ଼ିକ ବାହାର କରୁଥିଲେ। ଆପଣମାନେ ଭଲ ଭାବରେ ଭିଜୁଆଲ ଗୁଡ଼ିକ ଦେଖିପାରୁଥିବେ। ଏନେଇ ଆମେ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ବାଙ୍କିଆକୁ ପଚାରିବାରୁ, ଏନେଇ ଆମେ ସୁପରଭାଇଜର ଓ ସିଡିପିଓଙ୍କୁ ଅଭିଯୋଗ କରିଛୁ। କିନ୍ତୁ ଏଠାରେ କଥା ଉଠୁଛି, ଛୁଆମାନଙ୍କ ଯଦି କିଛି କ୍ଷତି ହୁଏ ବା କିଛି ଅଘଟଣ ହୁଏ, କିଏ ଦାୟୀ ରହିବ? ତେଣୁ ଏହାର ତୁରନ୍ତ ସମାଧାନ କରିବା ପାଇଁ ଗ୍ରାମବାସୀମାନେ କହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତ କଡ୍ରି ଗ୍ରାମରେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତମର ପରିଚୟ ଦେଇପାରିବେ?
ହଁ, ମୋର ନାଁ ଗରିମଣି ବାଙ୍କିଆ।
ଏଠି କୁଆଡ଼େ ଆସିଛନ୍ତି ଆପଣ?
ଝିଅକୁ ଛାଡ଼ବାକୁ ଆସିଛି ଯେ ପଡ଼ିଯିବ ବେଶୀ ସେଠି କାଇଁ ସେ ଜାଗ ଲେଟ୍ ହେଇଯାଇଛି, ଝିଅ ପଡ଼ିଯିବ ବୋଲି ମୁଁ ଛାଡ଼ୁନାହିଁ, ଧରିକିନା ଛିଡ଼ା ହେଇଛି।
ଏଠି କାହିଁକି ଝିଅ ପଡ଼ିଯିବ?
ଏଠି ପାଣି ଭର୍ତ୍ତି ହେଇଯାଉଛି, ଘର ଭାଙ୍ଗି ଯାଇଛି। ଆରେ ଏଠି ପିଣ୍ଡାରେ ଛାଡ଼ିଲେ ବି ସେଠି ପାଣି ଭର୍ତ୍ତି ହେଇଯାଇଛି।
ବାଙ୍କିଆ।
ଏଇଟା କୋଉ ସେଣ୍ଟରଟା ଏଇଟା?
ପଡ୍ରି ସେଣ୍ଟର।
ସେକ୍ଟର?
ଡାବୁଗୁଡ଼ା।
କ'ଣ ଏଠି ଅସୁବିଧା ହେଇଛି?
ପାଣି ଗଳୁଛି।
କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
ତ ପିଲାମାନେ କେମିତି ଏଠି ପାଠ ପଢୁଛନ୍ତି?
କିଛି ନାହିଁ, ଘରେ ରୋଷେଇ ବାସ ହେଉଛି, ଘରେ ରାନ୍ଧିକିନା ଏଠି ଆଣିକି ଦେଉଛି। ଖରା ଦିନେ ପିଲାମାନଙ୍କୁ ଶିଖା ହେଉଛି, ବର୍ଷା ଦିନରେ ନାହିଁ।
ଆଚ୍ଛା, ଏ ଯୋଉ ଅସୁବିଧା ହେଉଛି, କାହାକୁ ଜଣାଇଥିଲେ ନା ନାହିଁ ଆପଣଙ୍କ ଉପରିସ୍ଥ କର୍ମଚାରୀଙ୍କୁ?
ଆମର ସୁପରଭାଇଜର।
କ'ଣ କହିଲେ ସୁପରଭାଇଜର?
ଲେଖିକି ଦେଉଛି, ବିଡ଼ିଓକୁ ଲେଖିଦେବି ବୋଲିକି ଲେଖିକି ଦେଲା।
ରୋଷେଇ କରିବି।
ଏଇଟା କୋଉ ଜାଗା ଏଇଟା?
କୋଟରି ସେଣ୍ଟର।
ଏଠି କ'ଣ ପିଲାମାନେ ସମସ୍ତେ ପାଣିରେ ଓଦା ହେଇ ବସୁଛନ୍ତି, କାହିଁକି ଏମିତି ହେଉଛି?
ଏ ପାଣି ଗଲାନି ଆରେ ମୁଁ କନ୍ତି ବସାଇବି, ସେମିତି ବସଲାନି ପାଣି ଲଗାଇ।
ପାଣିରେ ବସୁଛନ୍ତି। କେତେ ଦିନ ହେଲା ଦିଦି ଏମିତି ହେଇକରି?
ଏ ବର୍ଷା ହେଲା କି ନାଇଁ ସେଦିନ ତା ରୋଷେଇ କଲିନି ଘରେ, ଆରେ ଇତି ଆଣି ଦେଲିନି ପିଲାଟାକୁ କନ୍ତି ଖେଳାଇବି।